ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ଏ ଜୟ କୃଷ୍ଣ ଦୀନ ବନ୍ଧୁ ନବ ଜଳଧର, ଅତ୍ରାହି ଭଞ୍ଜନ ନାଥ କରୁଣା ସାଗର, ଦୀନ ଜନ ତାରିବାରୁ ନାମ ଦୀନ ବନ୍ଧୁ, କୃପାଳ ସାଗର ଯେଣୁ ନାମ କୃପା ସିନ୍ଧୁ, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମାରାମ ସନାତନ ବ୍ରହ୍ମ ନିରୁପମ। ଏ ଭକ୍ତ ଯାଇ ବସି ଅଛି ଅନେକ ଦୂରରେ, ଲୟ ଲଗାଇଛି ଜଗତ ବନ୍ଧୁଙ୍କ ପୟରେ। ପ୍ରଭୁ ଭଣ୍ଡିଲ ବାଳୁକି ରୂପ ଧଇଲ ବାମନ, ବିକ୍ରମୀ ଚରଣ ଗଲା ଅଶେଷ ଭୁବନ। ଅନେକ କାଳରୁ ଗଙ୍ଗା କମଣ୍ଡଳେ ସଞ୍ଚି, ଢାଳିଲା ତବ ଚରଣେ ହରସେ ବିରଞ୍ଚି। ପ୍ରଭୁ ଦଶରଥ ଘରେ ରାମଚନ୍ଦ୍ର ଅବତାର, ବାନ୍ଧିଲ ସାଗରେ ସେତୁ ଘେନିଲ ପଥର, ରଣେ ରାବଣର ଦଶ ଶିରକୁ ବିନାଶୀ, ବିଶ୍ୱାସିଲ କ୍ଷିତି ଧାରା ଲୀଳା ମାତ୍ର କରି। ଏଠି ବାହୁଲେ କହିବା ନାହିଁ ପ୍ରୟୋଜନ, ବିଷୟ ବସ୍ତୁରେ ଏବେ ବଳିଲାଣି ମନ। ଆଜିକାଲି ପାଲା ବାବୁ ଖେଚେଡ଼ି ହେଲାଣି, ବିନା ଡାଲମାରେ ଭାତ ଖାଇ ତ ଗଲେଣି। ବଉଳ ମାଳିଆ ପୁଣି ପୁରାତନ ଭାବ, ହେଲେ 14 କ୍ୟାରେଟ ତା ସଙ୍ଗରେ ସଂଗ୍ରାମ ସମାନ କି ହେବ? ଏ ଗନ୍ତବ୍ୟ ଯିବା ପୂର୍ବରୁ ରହିଲା ମୋ ଅଳି, ଏ ଅନୁକୂଳ ଟଙ୍କାକୁ ସଭାକୁ ଦିଅନ୍ତି ଚାଳି। ଲେଖିଲେ ଜନନୀ ବଚନେ ଯହିଁ, ଏକ ଭାର୍ଯ୍ୟା ପାଞ୍ଚ ଭାଇ, ଏଠି ଇଚ୍ଛା ସୁଖେ ବିହରିବା ନୁହେଁ ବିଧାନ, ଇଚ୍ଛା ସୁଖେ ବିହରିବା ନୁହେଁ ବିଧାନ, ତା ପାଇଁ ବିଧାନ ଯେ ବାଧ୍ୟ ମାନିବାକୁ ସେଥେ। ଆଜି ବ୍ୟତିକ୍ରମେ 12 ବର୍ଷ ବନ ଜୀବନ, ବ୍ୟତିକ୍ରମେ 12 ବର୍ଷ ବନ ଜୀବନ, ନିଜ ସ୍ୱାର୍ଥେ ହବ୍ୟ ବାହନ, ନିଜ ସ୍ୱାର୍ଥେ ହବ୍ୟ ବାହନ, ଆଜି ଜୀବନେ ଆଣିଥିଲେ ଦୁର୍ଦିନ। ଧନ୍ୟ ବିଧାତା ତୋର ଗତିରେ, କେ ବୁଝିବ ତୋ ଲୀଳା ଖେଳା
ବିଧାତାରେ, କେ ବୁଝିବ ଲୀଳା ଖେଳା ବିଧାତାରେ, ବିଧାତା ତୋର ଗତିରେ, କେ ବୁଝିବ ଲୀଳା ଖେଳା ବିଧାତାରେ, କେ ବୁଝିବ ଲୀଳା ଖେଳା।
ଧନ୍ୟ କାହାକୁ
କାହାକୁ କନ୍ଦା, କାହାକୁ ହସା,
ଯାଉଛି।
ନା, ଆଉ ସେ ଆସିବେ କବାଟ ଖୋଲିବେନି।
ନା, କିଏ? କିଏ ସେ? କିଏ ସେ?
ତାଙ୍କ ପାଟିରୁ ରୁଟି ଗଳି।
ଆରେ କିଏ ସେ?
ଇରେ, ସିଏ ପାଲା ବାଲା କଥା।
ସିଙ୍ଗିଲି।
ବାପୁଜୀ।
ଆଉ ମତେ
ଏ ଡବଲ ପାଲା କଥା ମନେ ପଡୁଛି କିରେ ବାପିନା?
ବାପୁଜୀ ବସ।
କିରେ, ବାପିନା କଥା ମନେ ପଡୁଛି।
ବିଧିର ବିଧାନଂ ନଖୋଳ ବିଚିତ୍ରମ। ମା, ବିଧିର ବିଧାନକୁ କିଏ ଆନ କରିବ?
ନାଇଁ ନାଇଁ।
କପାଳ ଲେଖନ କିଏ କରିବ ଆନ?
ହଁ।
ପାଣ୍ଡବମାନଙ୍କ କଥା ମାନେ ଦୁର୍ଯ୍ୟୋଧନ ସୂଚୀ ଅଗ୍ରରେ ଯେତିକି ଜାଗା ସେତିକି ଜାଗା ଦେଲାନି ସେମାନଙ୍କୁ, ପ୍ରତ୍ୟାଖ୍ୟାନ କଲା। ପଶା ଖେଳରେ ସେମାନେ ହାରି 12 ବର୍ଷ ବନବାସ କରି ଗୋଟିଏ ବର୍ଷ ଅଜ୍ଞାତବାସ କରିଛନ୍ତି।
ଆଜ୍ଞା ଆଜ୍ଞା।
ମା କୁନ୍ତି ମାତା 5 ପିଲା, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ।
ହଁ, 2, 3, 4, 5।
ମା ଗୋଟେ ଅଦୂରରେ ଯାଇ ପ୍ରଚ୍ଛନ୍ନ ସ୍ଥାନରେ ଗୋଟିଏ କୁମ୍ଭାର ଶାଳା ଭଳିଆ ଗୋଟେ ପତ୍ର କୁଡ଼ିଆକୁ ସ୍ଥାପନ କରିଛନ୍ତି। ଲୁଚି ଛପି ସେ ପତ୍ର କୁଡ଼ିଆରେ ଅଛନ୍ତି। ଦିନକର କଥା, ପିଲାମାନେ କହିଲେ, ମା ବସି ଖାଇଲେ ନଈବାଲି ସରେ, ଆମେ ଏଠି ବସିଲେ ଖାଦ୍ୟ କଣ ଆମ ପାଖକୁ ଆସିବ?
ହଁ ହଁ। ନା ନା।
କର୍ମ ହେଉଛି ଶ୍ରେଷ୍ଠ। ଶ୍ରୀମଦ ଭଗବତ ଗୀତାରେ ବ୍ୟାସ କଲମ କଲେ, କହିଲେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୁର୍ମା ତେ ସଙ୍ଗସ୍ତ କର୍ମଣି।
ହଁ ହଁ।
ଆପଣମାନେ ବା କହନ୍ତି ୱାର୍କ is ଗଡ୍। ନବାକ୍ଷରୀ ଛନ୍ଦରେ ପଞ୍ଚଦଶ ଶତାବ୍ଦୀର ଓଡ଼ିଆ ଭାଗବତକାର ଜଗନ୍ନାଥ କହିନାହାନ୍ତି, କର୍ମ କରିଣ ଫଳ ପାଇ ପ୍ରାଣିତା ଅବଶ୍ୟ ଭୁଞ୍ଜଇ, କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ।
ପ୍ରାଣିତା ଅବଶ୍ୟ ଭୁଞ୍ଜ ନଳ ଖାଇ ଫଳିବ କର୍ମ
କର୍ମ କରିବା ପାଇଁ ପଡ଼ିବ ମା। ବସି ଖାଇଲେ ନଈବାଲି ସରିଯାଏ। ମା ଆମକୁ ନିର୍ଦ୍ଦେଶ ଦିଏ, ଆମେ ଯାଉଛୁ ଏଇ ବଣରୁ ଫଳମୂଳ କିଛି ଆଣିବୁ, ଆମେ ଏକାଠି ବସି ଖାଇବା, ସହନ ଭୁନକ୍ତୁ, ସମସ୍ତେ ଏକାଠି ଖାଇବା।
ବା ବା ମା ଡର ମାଡ଼ିବ କି?
ମା କହିଲା, ହଉ ପିଲାମାନେ ଯାଉଛ ଯାଉଛ ବିଳମ୍ବ କରିବନି।
ହଁ ନା ନା।
ପିଲାମାନେ ଗଲେ।
ହଁ ହଁ।
ହେଲେ ଏ ତ କଥା ତ ହେଲା ଅଡୁଆ, ତାକୁ ବିଚାର କର ପଢୁଆ, ଏ ତ ବିଷୟ ବଡ ବଢିଆ, ହେଲେ ବହୁ ରାତିକି ଅଡୁଆ। ମହାଭାରତ କଥା, ମହାନ ଚାଷୁ ଭାରତ ମହାଭାରତ କଥା ଆପଣମାନଙ୍କ ଆଗରେ ଧାଡ଼ିଏ ଦି ଧାଡ଼ି। ତେଣେ ଦ୍ରୁପଦ କଟକରେ ଦ୍ରୌପଦୀର ସ୍ୱୟଂବର ସଭା ଆୟୋଜନ କରାଯାଇଛି।
ହଁ
କରାଯାଇଛି। ବା, ବଢିଆ କଥା।
ଦ୍ରୁପଦ ପଣ କରିଛନ୍ତି ରାଧାଚକ୍ରକୁ ଭେଦ କରି
କଣ କରିଛନ୍ତି? ହଁ
ମତ୍ସ୍ୟର ବାଁ ଚକ୍ଷୁକୁ ଯିଏ ଫୁଟେଇ ଦେଇପାରିବ, ଉପରକୁ ଥିବ ତ ତଳେ ଗୋଟେ ଗାଢ଼ା ଖୋଳା ହେଇଥିବ, ସେ ଗାଢ଼ା ଉପରେ ଗୋଟେ ପଟା ପଡ଼ିଥିବ, ଗାଢ଼ା ଉପରେ ଚଢ଼ି ସେ ଗାଢ଼ ବା ଖାଲଟା ଉପରେ ଚଢ଼ି ବା କୂଅ ଉପରେ ଚଢ଼ି ବହୁତ ପାଣି ଭିତରେ 7 ତାଳ ରୁଦ୍ଧ ପାଣି ଥିବ, ପାଣିକୁ ଦୃଷ୍ଟି ଦେଇ ଉପରକୁ ମୁଷ୍ଟି କରି ରାଧାଚକ୍ର ବୁଲୁଥିବ, ରାଧାଚକ୍ରକୁ ଭେଦ କରି ଉପରେ ଟଙ୍ଗା ହେଇଥିବା ମାଛର ବାଁ ଆଖିକି ଯେ ଫୁଟେଇ ଦେଇପାରିବ ସେ ହିଁ ଦ୍ରୌପଦୀକୁ ପାଇପାରିବ।
ହଁ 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 ବେଶ ହଁ ହଁ
ଭଲ ଜିନିଷ ପାଇବା ପାଇଁ କିଏ ଇଚ୍ଛା ନ କରେ? ସମସ୍ତେ ଭଲକୁ ଇଚ୍ଛା କରନ୍ତି।
ହଁ ହଁ
ଏ ଦ୍ରୌପଦୀକି ପାଇବା ପାଇଁ ଅନେକ ରାଜାମାନେ ଗଲେ, କେହି ହେଲେ ରାଧାଚକ୍ର ଭେଦ କରି ମତ୍ସ୍ୟର ବାମ ଚକ୍ଷୁକୁ ଫୁଟେଇ ପାରିଲେନି, ଅନସକ୍ସେସ୍ ହେଇଗଲେ।
ହଁ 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 ହଁ
ଶେଷରେ ଦ୍ରୁପଦ ମନ ଦୁଃଖ କରି ବସିଛନ୍ତି।
ହଁ
କହିଲେ ଧିକ୍ ଧିକ୍ କ୍ଷତ୍ରିୟ କୂଳ ପାଂଶୁଳ ତୁମାକୁ ଶତ ଧିକ୍।
ଧିକ୍ ଧିକ୍।
ପରଶୁରାମ ଏକବିଂଶ ବାର ପୃଥିବୀକି ନିକ୍ଷିପ୍ତ କରିଥିଲା।
ହଁ
ଏବେଠାରେ ଆଉ କ୍ଷତ୍ରିୟ କୂଳ ପ୍ରାୟତଃ ନାହାନ୍ତି। ଏ ଲୁଚା ଛୁପା କେଇ ଜଣ ଅଛନ୍ତି ଯେ ଏମାନଙ୍କର ଗାରିମା ନାହିଁ, ଏମାନଙ୍କ ଔଦାର୍ଯ୍ୟ ନାହିଁ, ଏମାନଙ୍କ ବୀର୍ଯ୍ୟ ନାହିଁ, ଏମାନଙ୍କ କାର୍ଯ୍ୟକଳାପ ଜିରୋ।
ନା ନା ନା
ବିଭିନ୍ନ ପ୍ରକାର ତୁକାର ଭାଷା କୁହନ୍ତି। କ୍ଷତ୍ରିୟ ରକ୍ତ ଶିରା ପ୍ରଶିରାରେ ପ୍ରବାହିତ ହେଉଥିବା ମଧ୍ୟମ ପାଣ୍ଡବ ଅର୍ଜୁନ ସହିପାରିଲେନି, ହେଲେ ଯାଇପାରୁନାହାନ୍ତି, ସଭା ଭିତରକୁ ଯାଇପାରୁନାହାନ୍ତି, ବାହାରେ ଛିଡ଼ା ହେଇଛନ୍ତି।
ନାଇଁ ନା
ଦ୍ରୁପଦ ପଣ କଲେ, କହିଲେ ଶତାଧିକ କ୍ଷତ୍ରିୟମାନେ ଶେଷକୁ ମୁଁ ପଣ ଟିକେ ଲାଘବ କରିଦେଉଛି।
କୋହଳ କର।
ଆ ଚାଣ୍ଡାଳ ବ୍ରାହ୍ମଣ ପର୍ଯ୍ୟନ୍ତ ଯିଏ ଲାଖ ବିନ୍ଧାରେ ପାରଙ୍ଗମ ହବ, ସେ ମୋର ଏକଇର କନ୍ୟା ଦ୍ରୌପଦୀର କରକୁ ଧାରଣ କରିବ।
ହଁ
ସାଙ୍ଗେ ସାଙ୍ଗେ ବ୍ରାହ୍ମଣ ବେଶକୁ ଧାରଣ କରିଥିବା ମଧ୍ୟମ ପାଣ୍ଡବ ଅର୍ଜୁନ ଲାଖବିନ୍ଦାରେ ପାରଙ୍ଗମ ହେଇ ଦ୍ରୌପଦୀର କରକୁ ଧାରଣ କରିଛନ୍ତି।
ହଁ ହଁ, ବେଶ, ବା ବା,
ଦ୍ରୌପଦୀର କରକୁ ଧାରଣ କରିଛନ୍ତି।
ହଁ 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 ହଁ,
ଦ୍ରୌପଦୀକୁ ଧରି ଫଳମୂଳ ସହିତ ପାଞ୍ଚ ପୁଅ ପଞ୍ଚ ପାଣ୍ଡବ ମାନେ ପତ୍ର ବା କୁଡ଼ିଆ ଅଭିମୁଖେ ଫେରୁଛନ୍ତି। ମା ବ୍ୟସ୍ତା, ମା ଏପଟ ସେପଟ ହେଉଛି, ମା ଏପଟ ସେପଟ ହେଉଛି, ବାରମ୍ବାର ସେ ପଥକୁ ଚାହୁଁଛି। ମା ମନ ଭଳିଆ କିଏ ହବ? ମା ଭଳିଆ ସୃଷ୍ଟିରେ କେହି ହେବେନି।
ଛି ଛି,
ମା ବୋଲି ଗୋଟିଏ ଅକ୍ଷରର ବ୍ୟୁତ୍ପତ୍ତି ବହୁତ କଷ୍ଟକର ବ୍ୟାପାର।
ହେ
ମା ନାମ ମଧୁର ଅତି ଅମୃତ ସମାନ, ମା ନାମେ ପୂରଣ ହେଉ ମୋହର ପରାଣ।
ସମାନ। ହଁ,
ତେଣୁ ମା ଭଳିଆ ସୃଷ୍ଟିରେ କେହି ହେବେନି।
ନା ନା ନା,
ମା 10 ମାସ 10 ଦିନ ପ୍ରସବ ବେଦନାକୁ ସହ୍ୟ କରି ଯେଉଁ ମା, ସେ କ'ଣ ସମ୍ଭାଳି ପାରୁଛି? ପୁଅମାନେ ଏଯାବତ କାହିଁ ଫେରିଲେନି?
ହଁ ହଁ,
କୁଡ଼ିଆ କବାଟକୁ ଖୋଲୁଛି, ଭିତରକୁ ପଶୁଛି, ପୁଣି ଖୋଲୁଛି। କିଛି ସମୟ ପରେ ହୁଏତ କୁଡ଼ିଆରେ କାର୍ଯ୍ୟବ୍ୟସ୍ତ ଥିବା ଅବସ୍ଥାରେ ମା କୁନ୍ତି ମାତା ପୁଅମାନେ ଏ ଅପରୂପ ସୁନ୍ଦରୀ କନ୍ୟାକୁ ସାଙ୍ଗରେ ଧରି ଆଉ ମାତ୍ର 5-10 ହାତ ଅଛି କୁଡ଼ିଆ, ଡାକ ଦେଲେ।
ମା ମାଲୋ, ଏ କବାଟ ଫିଟା ଦେଖିବୁ, ଆମେ ଗୋଟେ ବଢିଆ ଜିନିଷ ଆଣିଛୁ।
ମା ତ କୁଟୀର ଭିତରେ ଅଛି, ଦେଖିନି, ନ ଦେଖି କହିଲା, ପୁଅମାନେ ତମେ କଣ ଆଣିଛ?
ମା, ଅପୂର୍ବ ପଦାର୍ଥ।
ଅପୂର୍ବ ପଦାର୍ଥ ଆଣିଛ, ରତ୍ନ ଆଣିଛ।
ହଁ ହଁ ହଁ,
ଯୋଉ ରତ୍ନ ଆଣିଛ ତମେ ପାଞ୍ଚ ଭାଇଙ୍କ ଭିତରେ ବାଣ୍ଟିକିରି ଖା।
ସତ୍ୟାନାଶ ମା, ମା ଏ
ଗୋଲଖ ଭାଇ, ଗୋଲଖ ଭାଇ, କଣ ସତ୍ୟାନାଶ ହେଲା?
ଆଜ୍ଞା ସତ୍ୟାନାଶ। ଆମେ ତ ଖାଇବା ଜିନିଷ ଆଣିନୁ, ମା କହିଥିଲା ବାଣ୍ଟିକିରି ଖା।
ମା ଯେତେବେଳେ କବାଟ ଫିଟେଇ ଦେଖିଛି ପାଞ୍ଚ ପୁଅ ତା ସହିତ ଗୋଟେ ଅପରୂପ ସୁନ୍ଦରୀ କନ୍ୟାଟି।
ହଁ ହଁ, କନ୍ୟାଟା ବାଣ୍ଟିକିରି କଣ ଖାଇବୁ?
ପିଲାମାନେ ଚିନ୍ତନ କଲେ, ମା ତମେ ଯାହା କହିଲ ତା ଠିକ ନୁହଁ। ଗୁରୁ ଗୁରୁଜନଙ୍କ କଥା ସବୁବେଳେ ଗ୍ରହଣ କରିବା ଉଚିତ ନୁହଁ। ତମେ ମା ହୁଅ ପଛେ, ଯାହା କହିଲ ତା ଆମେ ଗ୍ରହଣ କରିବୁ।
ତମ ଆଦେଶ
ଆମେ ପାଞ୍ଚ ପୁଅ ଗୋଟିଏ ସ୍ତ୍ରୀ ଲୋକ କେମିତି ବ୍ୟବହାର କରିବୁ?
ଫେରେଇ ନିଅ ଆଦେଶ।
ଅସୌଜନ୍ୟ ହବ। ଅସୌଜନ୍ୟ ନୃତ୍ୟ ନାନ୍ୟ ଦ୍ରସଭଙ୍ଗସ୍ୟ କାରଣ।
ହଁ ହଁ
ତାହେଲେ ଗୁରୁ ମା ଫାଙ୍କି ଦିଆଯାଇପାରେ, ମା କଥାକୁ ଫାଙ୍କି ଦିଆଯାଇ ପାରେ।
ହଁ, ପାରେ ନା, no, never, it is quite impossible.
ଗୋଲ ଭାଇ, ମା କଥାକୁ ଫାଙ୍କି ଦେଇଛନ୍ତି ନା?
ଆଜ୍ଞା, ମା କଥାକୁ ଫାଣି ନର୍କରେ ପଡ଼ିଥିବେ।
କିଏ ଫାଙ୍କି ଦେଇଛି?
କିଏ ସେ?
ଧ୍ରୁବ। ଧ୍ରୁବ ବେଶୀ ବାଟ ଯାଉନି।
ଧ୍ରୁବ? ନା ନା,
ସୁରୁଚି ସୁନୀତି ଉତ୍ତମ ପାଦ ଧ୍ରୁବ, ଭାଗବତର ପ୍ରସଙ୍ଗ ଚତୁର୍ଥ ସ୍କନ୍ଦ।
ହଁ ହଁ ହଁ
ତାହେଲେ ମା କଥାକୁ ଫାଙ୍କି ଦେଲା, ସୁନୀତି କଥାକୁ ଫାଙ୍କି ଦେଲା,
ହଁ ହଁ,
ଧ୍ରୁବ ପଦକୁ ପ୍ରାପ୍ତ ହେଲା ଧ୍ରୁବ।
ତପସ୍ୟା କରି, ହଁ ହଁ, କିନ୍ତୁ ବାପା
ମା କଥାକୁ ଫାଙ୍କି ଦିଆଯାଇପାରେ, ବାପାଙ୍କ କଥାକୁ ଫାଙ୍କି ଦିଆଯାଇପାରେ?
ନାଇଁ ନାଇଁ,
ବାପାଙ୍କ କଥାକୁ କିଏ ଫାଙ୍କି ଦେଇଥିଲା?
ଏଇ ଜଣେ।
ଟିକେ ପୂର୍ବରୁ ମୁଁ କହୁଥିଲି, ବାପାଙ୍କ କଥା ଫାଙ୍କି ଦେଇଥିଲା କିଏ?
କଣ କିଏ ସେ? ହଁ, ପ୍ରହ୍ଲାଦ, ପ୍ରହ୍ଲାଦ
ପ୍ରହ୍ଲାଦ। ପ୍ରହ୍ଲାଦ ବାପାଙ୍କ କଥାକୁ ଫାଙ୍କି ଦେଇ ପ୍ରହ୍ଲାଦ ମୁକ୍ତି ପାଇଛି।
ମୁକ୍ତି ପାଇଲା।
ଗୁରୁଙ୍କ କଥାକୁ ଫାଙ୍କି ଦିଆଯାଇପାରେ?
ହଁ ନା, ନର୍କ କେ ପଡ଼ିବ।
ଗୁରୁଙ୍କ କଥାକୁ ଫାଙ୍କି ଦେଇ ମୁକ୍ତି ପାଇଛି କିଏ ସେ?
କିଏ ସେ? କିଏ ସେ?
ବିରୋଚନ ସୁତ ବଳି।
ବଳି ବଳି,
ଯେତେବେଳେ ବଳି ଦାନ ଦେବା ପାଇଁ ପ୍ରସ୍ତୁତ ହେଲେ ବିନ୍ଧ୍ୟା ଏବଂ ବଳି, ସେତେବେଳେ ସନ୍ମାର୍ଗ ପ୍ରଦର୍ଶକ ହେଉଛନ୍ତି ଗୁରୁ ଶୁକ୍ରାଚାର୍ଯ୍ୟ ରାକ୍ଷସ ମାନଙ୍କର। ସେ ବାରଣ କଲେ, କହିଲେ ନା ନା ନା, ଦିଏ ନା, ଦିଏ ନା, ଦିଏ ନା, ଏ କପଟରେ ଯିଏ ଆସିଛି ତୋର ସର୍ବସ୍ୱକୁ ଅପହରଣ କରିଦେବ।
ସତ୍ୟ କରେ, ସତ୍ୟ କରେ ନା,
ଏ ଭଗବାନ ନିଜେ ଆସିଛି ବାମନ ରୂପ ଧାରଣ କରି, ସତ୍ୟ କର ନା, ଫାଙ୍କି ଦିଏ। ଗୁରୁଙ୍କ କଥା ମାନିଲାନି।
ନା ନା,
ଗୁରୁଙ୍କ କଥାକୁ ଫାଙ୍କି ଦିଆଯାଇପାରେ? ଗୁରୁଙ୍କ କଥାକୁ ଫାଙ୍କି ଦେଇ ମୁକ୍ତି ପାଇଥିଲା କିଏ? ବିରୋଚନ ସୁତ ବଳି।
ବଳି ବଳି, କିନ୍ତୁ
ସ୍ୱାମୀଙ୍କ କଥାକୁ ଫାଙ୍କି ଦିଆଯାଇପାରେ? ପିଲାମାନଙ୍କ ଭିତରେ ଚିନ୍ତନ ହଉଛି, ମା ଯାହା କହିଲା ତା ଠିକ ନୁହଁ। ମା କଥାକୁ ଫାଙ୍କି ଦିଆଯାଇପାରେ, ବାପାଙ୍କ କଥାକୁ ଫାଙ୍କି ଦିଆଯାଇପାରେ, ଗୁରୁଙ୍କ କଥାକୁ ଫାଙ୍କି ଦିଆଯାଇପାରେ, ସ୍ୱାମୀଙ୍କ କଥାକୁ ଫାଙ୍କି ଦିଆଯାଇପାରେ।
ପାରେ ପାରେ, ହଁ,
ସ୍ୱାମୀଙ୍କ କଥାକୁ ଫାଙ୍କି ଦେଇ ମୁକ୍ତି ପାଇଛନ୍ତି କିଏ?
ଇଏ ଜଣେ
କୃଷ୍ଣ ପ୍ରେମରେ ବିହଳିତ ହେଇଥିବା ଗୋପାଙ୍ଗନା ମାନେ ନିଜ ସ୍ୱାମୀଙ୍କ କଥାକୁ ଫାଙ୍କି ଦେଇ କୃଷ୍ଣଙ୍କ ସହିତ ପ୍ରେମରେ ଆସକ୍ତ ହେଇ ମୁକ୍ତି ପାଇଛନ୍ତି। ତେଣୁ ଏଠୁ ସ୍ପଷ୍ଟ ଅନୁମିତ ହୁଏ ସ୍ୱାମୀଙ୍କ କଥାକୁ ଫାଙ୍କି ଦିଆଯାଇ
ପାରେ, କିନ୍ତୁ ଆମେ ମାଙ୍କ କଥା ମାନିବା କି ଫାଙ୍କିବା?
ଏ ଦେଖିଲେ ଆମର ଶୁଖିଲା ଅନ୍ତରେ ଯାହାର ଜାତ ଏକ ମା ଭଳିଆ କିଏ ହବ ସୃଷ୍ଟିରେ? ମା ଏ ମା କୋଳେ ଥିଲେ ଦୁନିଆ ଡରେ ନା, ବାପ ଥିଲା ପୁଅ ସଭାରେ। 10 ମାସ 10 ଦିନ ପ୍ରସବ ବେଦନାକୁ ସହ୍ୟ କରି ଯୋଉ ମା ଆମକୁ ଜନ୍ମ ଦେଇଛି, ମା ପାଟିରୁ ବାହାରି ଯାଇଥିବା କଥାକୁ ଆମେ ଯଦି ଫାଙ୍କି ଦବା, ତା ମନରେ ଆଘାତ ହେଲେ, ତା ଆଖିରୁ ଲୁହ ବହିଲେ ଆମର କଦାପି ମଙ୍ଗଳ ହବନି।
ହଁ ହଁ, ତେବେ କଣ କରିବା?
ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜ ନାହିଁ, ତାଙ୍କରି ଆଶିଷ ସାହା ଏକାସିନା ବିପଦ ତରିବା ପାଇଁ।
ସରଗ ରାଇଜ ବିପଦ।
ସେ ତ ଅଧ ବାଟରେ ବାପା ପଣ୍ଡୁ ଛାଡ଼ି ଦେଇ ଚାଲିଗଲେ, ମା ତ ଆମକୁ ବଢ଼େଇ କୁଢ଼େଇ ରଖିଛି।
ହଁ ହଁ,
ମା କଥାକୁ ଆମେ ଫାଙ୍କିବା ନାହିଁ, ମା କଥାକୁ ଆମେ ପାଳନ କରିବା।
କଣ କରିବା କଣ?
ଏଥିପାଇଁ ଗୋଟେ ସମ୍ବିଧାନ କରିବା, ଗୋଟେ ନିୟମ କରିବା, ଗୋଟେ ପ୍ରଣାଳୀ କରିବା, ଗୋଟେ ଅନୁଶାସନ କରିବା। ଆଜି ହେଲା ସମ୍ବିଧାନ ନିୟମ ନିୟମ। ବାପୁଜୀ, ନିୟମ ପ୍ରଣୟନ ହେଲା। କଣ ନିୟମ ପ୍ରଣୟନ ହେଲା?
କଣ ହେଲା ଲେଖିବା କାଗଜ କଲମରେ ଦଲିଲ। ଲିଖିତಂ ଦରଖାସ୍ତ ଏହି କି ଯେ କଣ ଦେଖିଲେ ଟିକେ ନନା।
ଦ୍ରୌପଦୀଙ୍କ ଅନ୍ତମହଲରେ
ଦ୍ରୌପଦୀଙ୍କ ଅନ୍ତପୁର ରହିକାର ରେ ଗୋଟିଏ ଭାଗର ଭାଇ ପ୍ରେମାସକ୍ତରେ ଥିବା ବେଳ କାଳରେ ଦୈବାତ ଦ୍ୱିତୀୟ ଭାଇର ଯଦି ପ୍ରବେଶ ହୁଏ, ତେବେ ତାଙ୍କୁ
ଗୋଟିଏ ଭାଇ ପ୍ରେମାସକ୍ତ ଅବସ୍ଥାରେ ଦୈବାତ ଦ୍ୱିତୀୟ ଭାଇର ପ୍ରବେଶ ହୁଏ, ତେବେ ତାକୁ 12 ବର୍ଷ ପାଇଁ ବଣକୁ ଯିବା ପାଇଁ ପଡ଼ିବ।
ଦଶକତ କରିବା। ନିଜ ନାଁ ଲେଖିଛୁ ତ? ନେ ନେ, ହେ ଇଂଲିଶ କାହିଁ ଲେଖୁଛୁ? ନେ ଘରେ ନେ ଦଶ। ତୋର କଲମ ଅଛି?
ଛିଛାଡ଼ି ଛିଛାଡ଼ି ଚାଲୁ।
କିନ୍ତୁ ନନା, ଇଏ ରେଜିଷ୍ଟ୍ରି ଶେଷର କବଲା ରହିବ କାହା ପାଶର ଗୋ? ରେଜିଷ୍ଟ୍ରି ଶେଷ, ଇଏ ଯେ ଜିନିଷଟା ରହିବ କୋଉଠି?
ଜ୍ୟେଷ୍ଠ ଶ୍ରେଷ୍ଠେ କୁଳେ ନିତ୍ୟମ ପିତୃଣାଞ୍ଚ ସୁସମ୍ପ୍ରିୟମ।
ହଁ ହଁ
ଜ୍ୟେଷ୍ଠ ଭାଇ ଯୁଧିଷ୍ଠିରଙ୍କ ପାଖରେ ଥାଉ, ଏ ଦଲିଲଟା ଥାଉ।
ହଁ, ଏଇଟା ମୋରି ପାଖରେ ଥାଉ, ମୋରି ପାଖରେ ଥାଉ।
ଆଜି ନାରୀ ପାଦ ତଳେ ପ୍ରଣୟ ରତ ପୁରୁଷ ଦାସ, ଏହି ପରିବାରେ ପ୍ରଣୟ ରତ ଧର୍ମଙ୍କ ଦାସ। ଦ୍ରୌପଦୀଙ୍କ ଅନ୍ତମହଲକୁ ଜଣେ ପରେ ଜଣେ ଭାଇ ଯିବେ ପ୍ରେମ କରିବା ପାଇଁ। ଦୈବାତ ପ୍ରଥମ ଭାଇ ଜ୍ୟେଷ୍ଠ ଭାଇ ଯୁଧିଷ୍ଠିରଙ୍କର ସେଦିନ ପାଳି ପଡ଼ିଛି।
ହଉ
ଦ୍ରୌପଦୀଙ୍କ ଅନ୍ତମହଲକୁ ସେ ପ୍ରବେଶ କରିଛନ୍ତି।
ଆଜ୍ଞା ଆଜ୍ଞା,
ଦେଖିଲେ ଦ୍ରୌପଦୀ କାନ୍ଦୁଛନ୍ତି।
କାନ୍ଦୁଛନ୍ତି କେମିତି?
କେମିତି କାନ୍ଦୁଛନ୍ତି?
ବସି କାନ୍ଦୁଥିବ।
କମଳାକାନ୍ତ ଚଉତିଶା ଏପର୍ଯ୍ୟନ୍ତ ସ୍ଥିର କରାଯାଇପାରୁନି କମଳାକାନ୍ତ ଚଉତିଶାର ରଚୟିତା କିଏ।
ହେ ହେ,
କେତେ କହୁଛନ୍ତି ଭଞ୍ଜ, କେତେ କହୁଛନ୍ତି କମଳାକାନ୍ତ।
ହଁ,
ତେଣୁ ଚଉତିଶା, କମଳାକାନ୍ତ ଚଉତିଶାରୁ ଗୋଟିଏ ପଦ ମନ ଦୁଃଖ କରିକିରି ବସିଛନ୍ତି, ଆଖିରୁ ଲୋତକ ବାରି ଝରଉଛନ୍ତି ଦ୍ରୌପଦୀ।
ଦ୍ରୌପଦୀ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।